ଛଅ ଜଣଙ୍କୁ ମେଡିକାଲ ରାସ୍ତା ଦେଖାଇଲା ଆଇସ୍କ୍ରିମ୍ ବେପାରୀ। ଯାତ୍ରା ଦେଖି ଫେରିବା ସମୟରେ ଜାତୀୟ ରାଜପଥ 53 ନମ୍ବର ଡହଣାବିଲ ଛକ ନିକଟରେ ଛଅ ଜଣଙ୍କୁ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଲା ଆଇସ୍କ୍ରିମ୍ ବେପାରୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଡହଣାବିଲ ଗ୍ରାମ ଛକ ନିକଟରେ। ସୂଚନାରୁ ଜଣାପଡ଼ିଛି, ଡହଣାବିଲ ଗ୍ରାମର ନିରୁପମା ଭୋଇ ବୟସ 35 ବର୍ଷ, କାଞ୍ଚନ ଭୋଇ ବୟସ 60, ଦୁଲେଇ ନାୟକ ବୟସ 45, ସୁମିତ୍ରା ନାୟକ ବୟସ 45, ସତ୍ୟଭାମା ନାୟକ ବୟସ 45 ଏବଂ ରୋହିତ ନାୟକ ବୟସ 24 ବର୍ଷ ଯାତ୍ରା ଦେଖିବାକୁ ପଳାସପିଠିଆ ଗ୍ରାମରେ ଥିବା ମଙ୍ଗଳାଙ୍କ ମନ୍ଦିରକୁ ଗତ ରାତିରେ ଯାଇଥିଲେ। ଯାତ୍ରା ଶେଷ ହେବା ପରେ ଭୋର ପ୍ରାୟ 4ଟା ସମୟରେ ଚାଲି ଚାଲି ନିଜ ଗ୍ରାମ ଫେରୁଥିଲେ। ସେହି ସମୟରେ ଆଇସ୍କ୍ରିମ୍ ନେବା ପାଇଁ ଭୁବନ ଯାଉଥିବା ମଠ ନୂଆଗାଁର ମନ୍ମଥ ସାହୁ ରଙ୍ଗ ରୁଟ୍ରେ ଦ୍ରୁତ ଗତିରେ ଆସି ଏହି ଛଅ ଜଣଙ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଶିକାର ହୋଇଥିବା ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ନିରୁପମା ଭୋଇଙ୍କୁ କଟକ ଏବଂ କାଞ୍ଚନ ଭୂୟାଁ, ଦୁଲେଇ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଉଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।